ସ୍ଥଗିତ। ମୌସୁମୀ ଶେଷ ହେଲେ ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। 2025 ମସିହା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ। ଉତ୍ତୀର୍ଣ୍ଣ ହାର 82.77%। ଝିଅଙ୍କ ପାସ୍ ହାର 87.24% ଓ ପୁଅଙ୍କ ପାସ୍ ହାର 77.88%। ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ପହଣ୍ଡିରେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଅଧିକାରୀ। କେନ୍ଦ୍ରାପଡ଼ାରେ ହେବ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ଦାତବ୍ୟ ଚିକିତ୍ସାଳୟ। ହସ୍ପିଟାଲ କରିବ ପ୍ରଶାନ୍ତି ବାଲ ମନ୍ଦିର ଟ୍ରଷ୍ଟ। ଡେରାବିଶ ବ୍ଲକରେ ଏଥିପାଇଁ 10 ଏକର ଜମି ଚିହ୍ନଟ ହୋଇଥିବା ସୂଚନା। ଆସନ୍ତା 3 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ିଲା। ଜୁନ୍ ମାସରୁ ମିଳିବ ବର୍ଦ୍ଧିତ ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ଝିଅ। ସମୀକ୍ଷା ବୈଠକରେ ସଚିବଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କଲେଜ କ୍ୟାମ୍ପସକୁ ଫେରିବ ରାଜନୀତି। 7 ବର୍ଷ ପରେ ଛାତ୍ରଛାତ୍ରୀ ଦେବେ ଭୋଟ। ସବୁକିଛି ଠିକ୍ଠାକ୍ ଚାଲିଲେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସରିବ। ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ଦୂର ହେଲା। 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ। 3 ମାସ ପୂର୍ବରୁ ଓ ପ୍ରସବର 6 ମାସ ମଧ୍ୟରେ ଛୁଟି ନେଇପାରିବେ ମହିଳା। ଜ୍ୟୋତିଙ୍କ ଲିଙ୍କରେ ବଢୁଛି ପ୍ରିୟଙ୍କା ସେନାପତିଙ୍କ ଅଡୁଆ। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହେଉଛି, କହିଛନ୍ତି ପୁରୀ ଏସ୍ପି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମୀକ୍ଷା। ବଜେଟ୍ର 100% ଉପଯୋଗ ଉପରେ ଗୁରୁତ୍ୱାରୋପ। ପୁଣି ଚର୍ଚ୍ଚାରେ ରହିଛନ୍ତି କଣ୍ଟାବାଞ୍ଝି ବିଧାୟକ। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 3 ମାସର ଦରମା। ନକଲି ଥାନା ଅଧିକାରୀ ପରିଚୟ ଦେଇ ଲୁଟୁଥିଲେ ଦୁଇ ନକଲି ପୋଲିସ, ବାନ୍ଧିଲା ଅସଲି ପୋଲିସ। ବୋରିଗୁମ୍ମା ସାନପରିଆ ଗାଁ ପୁଅର କାଠ ଫାଳିଆ ମାଡ଼ରେ ମା ମୃତ। ଅନ୍ୟ ଜଣେ ମହିଳାଙ୍କ ମୁଣ୍ଡରେ ଲାଗିଛି ଆହତ। ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଦୁର୍ଦ୍ଦାନ୍ତ ମାଓ ନେତା ବାସବ ରାଜ ସମେତ 30 ନିହତ, ଜଣେ ଯବାନ ଶହୀଦ।